ଜିନିଷ ଚଟନି, ଅନିଅନ୍ ଚଟନି, ଇଡ଼ଲି, ଦୋସା ସବୁଥିରେ ୟାକୁ ସେମାନେ ବ୍ୟବହାର କରିଥାନ୍ତି। ଆପଣମାନେ ଅନିଅନ୍ ଚଟଣି ତ କେବେ ଖାଇଥିବେ କି ନାହିଁ, ଆଜି ଚାଲନ୍ତୁ ଶିଖିବା। ଏଠି ମୁଁ କଢ଼େଇରେ ନେଇଛି ଗୋଟେ ସ୍ପୁନ୍ ତେଲ। ଆଗରୁ ଚଣା ଡାଲକୁ ମୁଁ ବତୁରେଇ ରଖିଥିଲି। ଏବେ ଗୋଟେ କପ୍ ମୁଁ ଚଣା ଡାଲ ଦେଇ ତାକୁ ଅଏଲରେ ମୁଁ ଫ୍ରାଏ କରିନେଉଛି। ଏବେ ସେଥିରେ ମୁଁ ଦେଉଛି ଅଧା କପ୍ ଧଳା ଖସା। ତାକୁ ଭଲ ଭାବରେ ପୁଣି ଫ୍ରାଏ କରିବା। ସୁପର ସୁପର ଟେଷ୍ଟି ଏ ଚଟଣିଟି, ଆପଣ ନ ଚାଖିଲେ ଆଦୌ ବିଶ୍ୱାସ କରିବେନି। ଶେଷ ପର୍ଯ୍ୟନ୍ତ ରେସିପିଟିକୁ ୱାଚ୍ କରିବେ। ମୁଁ ସେଥିରେ ସିକ୍ରେଟ୍ ଏବଂ ୟୁଜଫୁଲ୍ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ୟୁଜ୍ କରୁଛି। ଆପଣ ଯଦି ସ୍କିପ୍ କରି କରି ଦେଖିବେ, ତାହେଲେ ଚଟଣିର ପ୍ରୋସେସିଂଟି ଆପଣ ମିସ୍ କରିବେ। ଏବେ ମୁଁ ସେଥିରେ ଦେଇଦେଉଛି ଦୁଇଟି ବଡ଼ ସାଇଜ୍ର କଟା ପିଆଜ। ତାକୁ ବି ମୁଁ କାଟିଛି ଟିକେ ବଡ଼ ସାଇଜ୍ରେ। ଏବେ ତାକୁ ମୁଁ ଫ୍ରାଏ କରୁଛି। ପିଆଜଟି ମଉଳି ଯିବା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରୁଥିବି। ତାକୁ ମୁଁ ଆଦୌ ବ୍ରାଉନ୍ ହେବା ପାଇଁ ଦେବିନି। ପିଆଜଟି ଆମର ଫ୍ରାଏ ଆସିଲାଣି। ଏବେ ସେଥିରେ ମୁଁ ଚାରି ପାଞ୍ଚଟି ଶୁଖିଲା ଲଙ୍କାକୁ ଦେଇଦେଉଛି, 6-7 ଫଡ଼ା ରସୁଣ ଦେଇଦେଉଛି, 1 ଇଞ୍ଚର ଅଦା ମୁଁ ତାକୁ ଦେଇଦେଉଛି। ଏବେ ତାକୁ ସବୁଗୁଡ଼ିକୁ ମୁଁ ଏବେ ଫ୍ରାଏ କରିନେବି। ଏଇ ଚଟଣିଟିକୁ ଆପଣ ରୋଟି, ଦୋସା, ଇଡ଼ଲି ସବୁଥିରେ ଖାଇପାରିବେ। ଆପଣ ଆକୁ ବନେଇକି ଫ୍ରିଜରେ ରଖି 10-15 ଦିନ ରଖି ଖାଇପାରିବେ। ଏବେ ମୁଁ ସେଥିରେ ଦେଇଦେଉଛି ତେନ୍ତୁଳିକୁ। ଦେଖନ୍ତୁ, ମୁଁ ତେନ୍ତୁଳିକୁ ଦେଇଦେଲି। ଏବେ ତେନ୍ତୁଳି ସହିତ ତାକୁ ପୁଣି ଫ୍ରାଏ କରିନେବି। ଏଥିରେ ମୁଁ ଲୁଣ ଦେଇନଥିଲି, ଏବେ ଗୋଟେ ଚାମଚ ଲୁଣ ଦେଇଦେଉଛି। ନର୍ଥ ସାଇଡ଼କୁ ଯିବେ, ସେମାନେ ସବୁଥିରେ ହିଁ ଚଟଣିକୁ ୟୁଜ୍ କରିଥାନ୍ତି। ସେମାନଙ୍କର ବିଭିନ୍ନ ପ୍ରକାର ଚଟଣିର ଟେଷ୍ଟ ଆପଣ ପାରିପାରିବେ, କିନ୍ତୁ ଆମେ ତାଙ୍କର ସେଇ ଗୋଟେ ଚଟଣିକୁ ଆଜି ଆମେ ବନେଇକି ଟେଷ୍ଟ କରି ନେବା। ଆପଣ ବି ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ ଏ ଟେଷ୍ଟ ଅନିଅନ୍ ଚଟଣିଟି କେମିତି ଲାଗୁଛି। ଥରେ ବନେଇବେ, ବାର ବାର ଇଚ୍ଛା ହେବ ବନେଇବା ପାଇଁ। ଏବେ ତାକୁ ଆମେ ଗୋଟେ ମିକ୍ସଚରରେ ତାକୁ ପୁରା ଗ୍ରାଇଣ୍ଡ କରିଦେବା। ସେଥିରେ ମୁଁ ଦେଇଦେଲି ଏବେ ଗୁଡ଼ ଚିନି ଏବଂ ଭଲ ଭାବରେ ମୁଁ ତାକୁ ପେଷ୍ଟ ବନେଇଦେଲି। ଦେଖନ୍ତୁ, ଆଉ ଥରେ ଏଇଟା ଟିକେ ଦରଗଡ଼ିଆ ହେଇଛି, ମୁଁ ଆଉ ଥରେ ତାକୁ ପ୍ଲେନ୍ କି ଗ୍ରାଇଣ୍ଡ କରିନେଉଛି। ଏବେ ଆମର ଭଲ ଭାବରେ ଚଟଣି ବନିଯାଇଛି। ରେସିପିଟି ସରିନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ତାପରେ ଗୋଟେ ତଡ଼କାଟା ଦେବା। ତେଲ ନେଲି, ସୋରିଷ, ଜିରା ଏବଂ ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର ଦେଇ ଗୋଟେ ତଡ଼କାଟା ବନେଇ ନେଲି ଏବଂ ତାକୁ ସେଥିରେ ଛୁଙ୍କଟା ଦେଇଦେଲି। ଭଲ ଭାବରେ ପୁଣି ମିକ୍ସ କରିଦେବି। ୱାଓ, କି ଟେଷ୍ଟ! ଆପଣ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣ କମେଣ୍ଟ କରି ଜଣାଇବେ। ଚଟଣିର ଗୋଟେ ୟୁନିକ୍ ଟେଷ୍ଟ ଅଛି। ଏବେ ଆମର ଚଟଣି ବନିଯାଇଛି। ଏବେ ଆପଣ ତାକୁ ଇଡ଼ଲି, ରୋଟି, ଦୋସା ଯେଉଁଥିରେ ବି ଖାଇପାରିବେ। 10-15 ଦିନ ଆପଣ ରଖିକି ଆକୁ ବ୍ୟବହାର କରିପାରିବେ। ରେସିପିଟି କେମିତି ଲାଗିଲା ନିଶ୍ଚିତ ଭୁଲିବେନି, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ thank you, bye bye.